ଏ ଗୋଟେ କମ୍ବାଇଣ୍ଡ ଆପ୍ରୋଚ୍ ନିଆ ହେଇଥିଲା ଇନଭେଷ୍ଟିଗେସନରେ। ଆଇବିର ଗୋଟେ ଟିମ୍, ଆମ କ୍ରାଇମ୍ ବ୍ରାଞ୍ଚର ଟିମ୍, ଯେଉଁ I4C ଅଛି, ଯେଉଁ ନୋଡାଲ ଏଜେନ୍ସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି, ଯେଉଁମାନେ ସାଇବର ଫ୍ରଡ୍ ଉପରେ ତଦନ୍ତ କରନ୍ତି ଏବଂ ସାଇବର ଫ୍ରଡ୍ ଜନିତ ତଥ୍ୟ ସଂଗ୍ରହ କରନ୍ତି, ତାଙ୍କର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିକି ପଚରାଉଚରା କରିଥିଲେ। ମିଳିତ ଭାବରେ ତାଙ୍କର ଇଣ୍ଟ୍ରୋଗେସନ୍ ହେଇଥିଲା। ତତ୍ ସଙ୍ଗେ ସଙ୍ଗେ ତାଙ୍କର ଟେଲିଫୋନ୍ ମଧ୍ୟ, ତାଙ୍କ ମୋବାଇଲ ଫୋନ୍ ଏବଂ ଇତ୍ୟାଦି ଯାଞ୍ଚ କରାହେଇଥିଲା। ଯଦିଓ ଏ ଯାବତ ଆମର ଫରେନ୍ସିକ୍ ରିପୋର୍ଟ ହସ୍ତଗତ ହେଇନାହିଁ, କିନ୍ତୁ ଆମେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ତାଙ୍କଠାରୁ ପାଇଥିଲୁ। ଆମେ କିଛି ବ୍ୟାଙ୍କ ଆକାଉଣ୍ଟ ଠାବ କରିଛୁ, ଯେଉଁଠିକୁ ପଇସା ଫ୍ରଡ୍ ଆମାଉଣ୍ଟ, ଡିଫ୍ରଡେଡ୍ ଆମାଉଣ୍ଟ ରୁଟ୍ ହେଉଥିଲା। ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଠାବ କରାହେଇଛି। ତାର ଡିଟେଲ୍ସ କନସର୍ନ ବ୍ୟାଙ୍କକୁ ମଗାହେଇଛି। ତାକୁ ଇମିଡ଼ିଏଟଲି ଫ୍ରିଜ୍ କରାଯିବ ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଏବଂ ସେଇ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ ଆରମ୍ଭ ହେବ। ଦ୍ୱିତୀୟରେ ଆମେ ଆହୁରି ତାଙ୍କର ଆସୋସିଏଟ୍, ଯେହେତୁ ଏଇଟା ଗୋଟେ ୱେଲ୍ ଅର୍ଗାନାଇଜଡ କ୍ରିମିନାଲ ସିଣ୍ଡିକେଟ୍ ଭଳିଆ କାମ କରୁଥିଲେ, ଆଉ ଗୋଟେ ଆସୋସିଏଟ୍ର ମଧ୍ୟ ଆମେ ଠାବ କରିଛୁ। ସେ ଉପରେ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ଆଉ ଟିକେ ଇନଫର୍ମେସନ୍ ହସ୍ତଗତ ହେଲା ପରେ ଆମେ ଏଇ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବୁ। ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ କଣ୍ଟିନ୍ୟୁଇଂ ଇନଭେଷ୍ଟିଗେସନ୍। ମୁଁ ଆପଣଙ୍କୁ କହିଥିଲି ଯେ ଇଟ୍ will continue ଆଉ ଆମେ ତାକୁ ଲଜିକାଲି ତାର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଜାରି ରହିବ। ଦେଖନ୍ତୁ, ମୁଁ କେବଳ ଏତିକି ଆପଣଙ୍କୁ କହିପାରିବି ଯେ ଆମେ କିଛି ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ଆକାଉଣ୍ଟ ଠାବ କରାହେଇଛି, ଯେଉଁଠି ଡିଫ୍ରଡେଡ୍ ଆମାଉଣ୍ଟ ଗୁଡ଼ାକ ରୁଟ୍ ହେଉଥିଲା, ସେଠି ଆମାଉଣ୍ଟ ଗୁଡ଼ାକ ପାର୍କ ହେଉଥିଲା। ୟା ବ୍ୟତୀତ ଏବେ କିଛି କହିବାଟା ସମୀଚୀନ ହେବ ନାହିଁ। ଆଗାମୀ ଦିନରେ ଆପଣଙ୍କୁ ବିସ୍ତୃତ ଭାବରେ ମୁଁ ଦେଖନ୍ତୁ, ଗତକାଲି ଆପଣ ଗଣମାଧ୍ୟମରୁ ଏବଂ ସାମାଜିକ ଗଣମାଧ୍ୟମ ଦ୍ୱାରା ଆମେ ଗୋଟେ ନ୍ୟୁଜ୍ ଆମକୁ ହସ୍ତଗତ ହେଇଥିଲା, ଯେଉଁଠି ଜଣେକ ଯୁବକ ଜେଲ୍ ଭିତରେ କିଛି ୱେପନ୍ ଧରିକିରି ସେ ଡିସପ୍ଲେ କରୁଛି। ଏଇଟା ଗୋଟେ ସଙ୍ଗୀନ ଜିନିଷ। ଇମିଡ଼ିଏଟଲି ଆମେ ନିର୍ଦ୍ଦେଶ ଦେଇଥିଲୁ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନକୁ ଯେ ୟା ଉପରେ ଆହୁରି ଅଧିକ ଏନକ୍ୱାରି କରିବା ପାଇଁ ଏବଂ ଗତକାଲି ବିଧିବଦ୍ଧ ଭାବରେ ଗୋଟେ ରିପୋର୍ଟ ଦାଖଲ ହେଇଥିଲା, ଯେଉଁଠି ଏଫଆଇଆର୍ ମଧ୍ୟ ଗ୍ରହଣ କରାହେଇଛି। ଯେଉଁଟା ନ୍ୟାୟିକ ପ୍ରକ୍ରିୟା ଅଛି, ସେ ବ୍ୟକ୍ତିକୁ, ସେ ଯୁବକକୁ ରିମାଣ୍ଡରେ ଅଣାଯିବ ଏବଂ ତଦନ୍ତ କରାଯିବ। ତାର ଯଦି କିଏ ଆସୋସିଏଟ୍ ବାହାରେ ଅଛନ୍ତି, ଯଦ୍ୱାରା ସେ ଏଇ ଯେଉଁ କାମ ଚଲେଇଛି ବା ଏକ୍ସଟର୍ସନ୍ କରୁଛି, ସେମାନଙ୍କୁ ମଧ୍ୟ ଧରାଯିବ ଏବଂ ଏ ପ୍ରକାରର ମାରଣାସ୍ତ୍ର ହେଉ କିମ୍ବା ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜେଲରେ କେମିତି ସେମାନେ ପାଉଛନ୍ତି, ତା ଉପରେ ମଧ୍ୟ ତଦନ୍ତ କରାଯିବ। ତାକୁ କୋର୍ଟରେ ରିମାଣ୍ଡ ଦିଆଯିବ। ତ ଏଇ କେସ୍ରେ ସେ ଟ୍ୟାଗ୍ ହେବ। ଦେଖନ୍ତୁ, ଯେହେତୁ ଗୋଟେ କ୍ରିମିନାଲ କେସ୍ ରେଜିଷ୍ଟର ହେଇଛି, everything is under the purview of investigation. ଯଦି ଅନ୍ୟାନ୍ୟ କିଛି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଜବତ ହେଇଛି କିମ୍ବା ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ ହେଇଛି, ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଇନଭେଷ୍ଟିଗେସନ୍। ସେଟା ତ ଆଡମିନିଷ୍ଟ୍ରେଟିଭ୍ ଜିନିଷ, ସେ ବିଷୟରେ ମୁଁ କହିବାଟା ସମୀଚୀନ ହେବ ନାହିଁ। କିନ୍ତୁ ଆମର କ୍ରିମିନାଲ କେସ୍ ଯେହେତୁ ରେଜିଷ୍ଟର ହେଇଛି, ଇନଭେଷ୍ଟିଗେସନ୍ ପାର୍ଟଟା we will go with the proper investigation. Thank you.